ଓଡ଼ିଶା କାର୍ଯ୍ୟକ୍ରମରେ ବିଡିଓଙ୍କ ଧମକ, ଜୟ ଶ୍ରୀରାମ ନାରାରେ ଗର୍ଜିଲେ କଲେଜ ଛାତ୍ର। ଆଜି ଭଦ୍ରକ ରାଣୀତାଲଠାରେ ଜିଲ୍ଲାସ୍ତରୀୟ ନୂଆ ଓଡ଼ିଶା ଉତ୍ସବରେ ଯୋଗ ଦେବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ମୁହଁରୁ ବାହାରିଥିଲା ଜୟ ଶ୍ରୀରାମ ନାରା। ଏହାକୁ ନେଇ ସୃଷ୍ଟି ହୋଇଥିଲା ତିକ୍ତତା। ବିଡିଓ ଧମକ ଦେଉଛନ୍ତି, ଜୟ ଶ୍ରୀରାମ ନାରା ଦେଲେ ବନ୍ଧା ହେବ, କେହି ବି କହିପାରିବ ନାହିଁ, ଯିଏ କହିବ ତାକୁ ବନ୍ଧାଯିବ। ନୂଆ ଓଡ଼ିଶା କାର୍ଯ୍ୟକ୍ରମକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଏମିତି ଧମକ ଦେଇଛନ୍ତି ସ୍ଥାନୀୟ ବିଡିଓ। କେବଳ ସେତିକିରେ ଧମକ ଦେବା ସୀମିତ ନୁହେଁ, ଛାତ୍ରଛାତ୍ରୀଙ୍କୁ ଖୋଲାଖୋଲି ଧମକ ଦିଆଯାଉଛି। ନୂଆ ଓଡ଼ିଶା କାର୍ଯ୍ୟକ୍ରମକୁ ନ ଆସିଲେ ମାର୍କ କାଟି ଦିଆଯିବା ଧମକ। ବିଦ୍ୟାର୍ଥୀମାନଙ୍କର ଜୟ ଶ୍ରୀରାମ ନାରାକୁ ନେଇ ପ୍ରତିକ୍ରିୟା ରଖିଲେ ସମାଜସେବୀ।
ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସାରା ବିଶ୍ୱର ଗୋଟେ ମାର୍ଗଦର୍ଶନ। ଆଉ ପ୍ରଭୁ ଶ୍ରୀରାମଙ୍କୁ ନେଇକି ସାରା ଯେତେବେଳେ ବିଶ୍ୱ ଉତ୍ସବ ମୁଖରିତ ହେଉଛି, ଆଉ ସାଧାରଣ ଜନଜୀବନ ବି ସେଥିରେ ବି ଉତ୍ସବ, ମାନେ ସମସ୍ତେ ମତୁଆଲା ଅଛନ୍ତି, ଆଉ ଯୁବଗୋଷ୍ଠୀ ତ ଅଧିକ ଅଛନ୍ତି। ତେଣୁ ଯେତେବେଳେ ଓଡ଼ିଶାରେ ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି, ନିକଟରେ ମଧ୍ୟ ଜଗନ୍ନାଥଙ୍କୁ ନେଇ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଗଲା, ପ୍ରଭୁ ଜଗନ୍ନାଥ ବି ଆମର, ପ୍ରଭୁ ଶ୍ରୀରାମ ବି ଆମର। ତେଣୁ ଏଥିରେ ଦେଖିବାକୁ ମିଳିଲା ଗୋଟେ ଅଧିକାରୀ ଜଣକ କେହି ଜଣେ ମାନେ ଏଇ ରୋକ ଦେଉଛନ୍ତି ଯେ କି ନାରା ନ ଦେବାକୁ। ପ୍ରଥମ କହିବାକୁ ଗଲେ ସେ ଅଧିକାରୀ ଜଣେ କିଏ ସାହସ ଦେଲା, କିଏ ବି ସାହସ ଦେଲା ସେ ଅଧିକାରୀଙ୍କୁ? ପ୍ରଭୁ ଶ୍ରୀରାମଙ୍କ ନାମକୁ ଯେତେବେଳେ ଯୁବଗୋଷ୍ଠୀ ମାନେ ଏକ ବହୁତ ଉତ୍ସୁକତାର ସହ ନାଁ ନେଉଛନ୍ତି, କେଉଁ ଅଧିକାର ବଳରେ ତାକୁ ରୋକ ଦିଆଗଲା? ସେ ଅଧିକାରୀଙ୍କୁ ତଦନ୍ତ ହେବା ଦରକାର।
ବି ଆମର ଆରାଧ୍ୟ ଦେବତା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବି ଆମର ଆରାଧ୍ୟ ଦେବତା, ଯେଉଁଟାକି ଏସବୁ କ'ଣ ଆମ ସମଗ୍ର ଜନମାନସର ଆତ୍ମା ପ୍ରାଣ ତା ଭିତରେ ହିଁ ରହିଛନ୍ତି। ତେଣୁ ଏସବୁ ସତ୍ତ୍ୱେ ବି ତେଣୁ ଯେତେବେଳେ ଜୟ ଶ୍ରୀରାମ ନାରା ପକାଇଲେ ସେ ଯେଉଁ ପିଲାମାନେ, ଯଦି ଅଧିକାରୀ ଜଣକ ବିରୋଧ କରିଥିବେ, ଏଟା ସତ୍ୟ ହୋଇଥିଲେ ନିହାତି ସାଂଘାତିକ। କାରଣ ପ୍ରଶାସନିକ ଅଧିକାରୀଙ୍କର ଏସବୁ ଜିନିଷରେ କୌଣସି ପ୍ରକାର କାର୍ଯ୍ୟ ନାହିଁ। ତାଙ୍କର କାର୍ଯ୍ୟ କ'ଣ? ପ୍ରଶାସନିକର ଦୋଷ ଦୁର୍ବଳତା ଯଦି କିଛି ଥିବ ତାକୁ ଦେଖିବା ପାଇଁ। ତେଣୁ କିଏ ଶ୍ରୀରାମଙ୍କ ନାରା ପକାଇଲା, କିଏ ଜଗନ୍ନାଥଙ୍କର ନାରା ପକାଇଲା, ଏସବୁ ଜିନିଷକୁ କହିବାଟା ତାପରେ ସହଜେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, India is a secular country, ସବୁ ଜିନିଷ ଜାଣିଲା ପରେ କ'ଣ ପାଇଁ ଏସବୁ ଜିନିଷ ମାନେ ଅଯଥା ଜିନିଷ ଗୋଟେ ଆଲୋଚନା ହେବ, ସମାଜ ପାଇଁ ଗୋଟେ ଭୁଲ ବାର୍ତ୍ତା ଯିବ।
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।